କରୋନାର ନୂଆ ମ୍ୟୁଟାଣ୍ଟ ଚିହ୍ନଟ ପାଇଁ ଦେଶର ପ୍ରତି ଜିଲ୍ଲାରେ ହେବ ଜିନୋମ୍ ସିକ୍ୱେନ୍ସିଂ। ତୃତୀୟ ଲହର ଆସିବା ପୂର୍ବରୁ ଆମକୁ ଅଧିକ ସତର୍କ ହେବାକୁ ଥିବାରୁ ନୂତନ ମ୍ୟୁଟାଣ୍ଟ କେଉଁଠି ଏବଂ କେମିତି ଆସୁଛି ତାହା ଖୋଜିବାକୁ ପଡ଼ିବ ବୋଲି କହିଛନ୍ତି ଏନ୍ସିଡିସିର ନିର୍ଦ୍ଦେଶକ। ସେ କହିଛନ୍ତି ଯେ ଏବେ ବହିରାଗତ ଏବଂ ଦେଶ ମଧ୍ୟସ୍ଥ ମ୍ୟୁଟାଣ୍ଟ ଉପରେ ନଜର ରଖାଯାଇଛି। ତେବେ ଆଗକୁ ପ୍ରତ୍ୟେକ ରାଜ୍ୟର ପ୍ରତିଟି ଜିଲ୍ଲାରୁ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ଜିନୋମ୍ ସିକ୍ୱେନ୍ସିଂ କରି ତଥ୍ୟ ଦେବେ, ଫଳରେ ଯଦି କୌଣସି ସ୍ଥାନରେ ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେଉଥିବ ତାହା ଜଣାପଡ଼ିଯିବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ନୂତନ ନୀତି ମଧ୍ୟ ଗ୍ରହଣ କରୁଛି। ଏବେ ଦେଶରେ ମୁଖ୍ୟତଃ ଆଲଫା, ବିଟା, ଗାମା, ଡେଲ୍ଟା, ଡେଲ୍ଟା ପ୍ଲସ୍ର ସର୍ଭେ କରାଯାଉଛି। ଆଉ ଦୁଇଟି ଭ୍ୟାରିଆଣ୍ଟ କପ୍ପା ଏବଂ B.1.617.3 ଅନୁଧ୍ୟାନ କରାଯାଉଥିବା ଏନ୍ସିଡିସି ନିର୍ଦ୍ଦେଶକ କହିଛନ୍ତି। ସେପଟେ ଦେଶରେ 11ଟି ରାଜ୍ୟରେ 44ଟି ଜିଲ୍ଲାରେ ଏବେ ମଧ୍ୟ କରୋନା ପଜିଟିଭିଟି ହାର 10% ଉପରେ ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
इसी का अगला नेक्स्ट दिखाएंगे। किसी भी समय किसी भी पार्ट में देश के आ सकता है। तो एक WHO ने एक स्ट्रेटजी निकाली कि सेंटिनल साइट आइडेंटिफाई करके हर प्रदेश में हर जिले के रिप्रेजेंटेटिव सैंपल को होल जीनोम सीक्वेंसिंग के तहत सीक्वेंस किया जाए और ये जानने की कोशिश की जाए कि क्या कहीं कोई ऐसा म्यूटेंट तो नहीं आ गया जिसके कारण आगे जाने पे एक हमको प्रभाव मिल सके पब्लिक हेल्थ। तो इसके लिए पूरे देश में सेंटिनल साइट बनाई गई। हर राज्य से कहा गया कि मिनिमम 5 लैब और 5 टर्शरी केयर हॉस्पिटल्स को आइडेंटिफाई करें एज सेंटिनल साइट और ये देखें कि ये सेंटिनल साइट एक रिप्रेजेंटेटिव डिस्ट्रिक्ट्स के सैंपल्स को रिप्रेजेंट करे।